ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଦୁଇ ବିରୋଧୀ ଦଳ କଂଗ୍ରେସ ଓ ବିଜେପିର ପ୍ରଚାର କାର୍ଯ୍ୟ ଧୀମା ପଡ଼ିଥିବା ବେଳେ ବିଜେଡି ଦଳର ପ୍ରାର୍ଥୀମାନେ ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ଉପାୟରେ ପ୍ରଚାର କାର୍ଯ୍ୟ ଜାରି ରଖିଛନ୍ତି। ଜିଲ୍ଲା ପରିଷଦ ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ ଦଳୀୟ ଚିହ୍ନରେ ନିର୍ବାଚନ ଲଢ଼ୁଥିବା ବେଳେ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର କୌଣସି ଦଳର ସମର୍ଥନରେ ଲଢ଼ୁନଥିବା ବେଳେ ଅନେକ ପ୍ରାର୍ଥୀ ଦଳୀୟ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ସହିତ ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ଏହି ନିର୍ବାଚନରେ ଯୋଡ଼ା ବ୍ଲକ ଅଧୀନରେ ଥିବା 27 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥୀନୀ ସୁକୁମାରି ଦେହୁରୀ ବିଜେଡି ଦଳ ତରଫରୁ ଲଢ଼ୁଛନ୍ତି। ଶ୍ରୀମତୀ ଦେହୁରୀ ପୂର୍ବତନ ଯୋଡ଼ା ବ୍ଲକ ଅଧ୍ୟକ୍ଷା। ଅଧ୍ୟକ୍ଷା ଥିବା ସମୟରେ ସେ ଗରିବ ଦୁଃଖୀମାନଙ୍କ ସେବା କରି ଖୁବ୍ ପ୍ରଶଂସା ସାଉଁଟିଛନ୍ତି। ତାଙ୍କ ସେବା ମନୋବୃତ୍ତି ଓ ନିଷ୍ଠାପରତା ଯୋଗୁଁ ସେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିପାରିଛନ୍ତି। ଆଜି ଅପରାହ୍ନରେ ଜୁରୁଡ଼ି ଓ ଜଲହରି ପଞ୍ଚାୟତରେ ହଜାର ହଜାର ସଂଖ୍ୟାର ସମର୍ଥକଙ୍କ ସହିତ ଶ୍ରୀମତୀ ଦେହୁରୀ ପ୍ରଚାର କରୁଥିବା ବେଳେ ମହିଳାମାନେ ତାଙ୍କୁ ବନ୍ଦାପନା କରି ଗାଁ ଭିତରକୁ ପାଛୋଟି ନେଉଥିବାର ଦେଖିବାକୁ ମିଳିଥିଲା। ଶ୍ରୀମତୀ ଦେହୁରୀ କହିଛନ୍ତି ଯେ ତାଙ୍କ ସହ ଲୋକମାନଙ୍କର ଆଶୀର୍ବାଦ ରହିଛି। ସେହି ଆଶୀର୍ବାଦକୁ ପାଥେୟ କରି ସେ ନିର୍ବାଚନରେ ଭାଗ ନେଇଛନ୍ତି। ଯଦି କ୍ଷମତାକୁ ଆସନ୍ତି ତେବେ ଯଥାସମ୍ଭବ ଲୋକମାନଙ୍କର ସେବାରେ ନିଜକୁ ନିୟୋଜିତ କରିବେ। କେନ୍ଦୁଝର ଯୋଡ଼ାରୁ ଦିଗମ୍ବର ବେହେରା, ନୀଳାଚଳ ନ୍ୟୁଜ୍।